ତ ଆମେ ଆଜି ହରିଶଙ୍କରରୁ ନରସିଂହନାଥକେ ଡଙ୍ଗର ଡେଗୁଛୁଁ। ତ ଡଙ୍ଗର ଡେଗିକରି ଯାଉଛୁଁ। ତ ଆମେ ଆଜି ଆସିଥିନୁ ବୈଶାଖ ମେଳା ଦେଖି। ତ ବୈଶାଖ ମେଳାରେ ଆମେ କାଣା କାଣା ଦେଖିନୁ ଆଉ ଆଜି ଦିନଟା କେନ୍ତା କରି କଟଲା, ତ ଭ୍ଲଗ୍ର ଲାଷ୍ଟ ତକ୍ ଦେଖ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କର୍ମା। ନାଇଁ ନାଇଁ, ଆମେ ଟ୍ରାକ୍ଟର ନିବାର, ଏଇଟା ଗୋଟେ ଆଡ଼ଭର୍ଟାଇଜ ଭିଡ଼ିଓ ଏ।
ହାଏ କରବ।
ହରିଶଙ୍କର ଯାଉଛୁଁ ବୋଲି କେତେ ଖୁସ୍ ହଉଛନ୍ ଔଷଧ ବେଡ଼ା ମାନେ। ତ ଫାଇନାଲି ଆମେ ଆଜି ହରିଶଙ୍କର ପହଞ୍ଚି ଗଲୁ। ତ ଗେଟ୍ରୁ ଇହାଚିନି ବାହାରୁଛୁଁ। ତ ହରିଶଙ୍କରକେ ସୁରକ୍ଷା ଯୋଗାବାର୍ ଲାଗି ଇନ ରିଜର୍ଭ ପୁଲିସ ଫୋର୍ସ ବାଟାଲିୟନ ମାନେ ରହେସନ୍। ତ ଏଇଟା ହଉଛି ତାଙ୍କର ଅଫିସ। ତ ଫାଷ୍ଟ ଇ ଅଫିସ ପଡ଼୍ସି, ତାରପରେ ଯେ ହରିଶଙ୍କର। ତ ଏଇଟା ହଉଛି ହରିଶଙ୍କରର ପାର୍କ, ଚିଡ଼ିଆଖାନା ବି ଭିତରେ ଅଛି। 20 ଟଙ୍କା ଦେଲେ ଟିକେଟ୍ ଦେସନ୍, ଭିତରକେ ଯାଇ ହେସି। ତ ହରିଶଙ୍କରରେ ଭକ୍ତମାନଙ୍କର ଗାଧବାର୍ ଲାଗି ଗୋଟେ ଛୋଟିଆ ଡ୍ୟାମ୍ଟେ କରାହେଇଛି, ଆଉ ସେ ଡ୍ୟାମ୍ରେ ହରିଶଙ୍କର ପାଏନ୍ ନେଇକରି ଜମା ହଉଛି, ସେନ ଲୋକମାନେ ଗାଧସନ୍। ଏଇଟା ହଉଛି ମା ବିନ୍ଦୁବାସିନୀ ମନ୍ଦିର। ତ ଇନ ମା ବିନ୍ଦୁବାସିନୀ ପୂଜା ପାଇସନ୍। ଏଇଟା ହଉଛି ଆମ ହରିଶଙ୍କର ମହାପ୍ରଭୁଙ୍କ ମନ୍ଦିର। ତ ଏତାର ଉପରକେ ଅଛି ସେଲ୍ଲା ପଥର, ସେନ ଲୋକମାନେ ସେଲ୍ ଦିସନ୍। ହେଲେ ବୈଶାଖ ମେଳାକେ ବହୁତ ଭିଡ଼ ଅଛି, ତ ଉପରକେ ଯାଇନି ହିଁ, ସେଥିର୍ଲାଗି ତଲାଡ଼ୁ ଭିଡ଼ିଓ ବନା ହେଇଛି। ତ ଆମେ ଇଛାନ୍ ଆସିଛୁ ଷ୍ଟେଜ୍ ନମ୍ବର 2 ନିକେ। ତ ଇନ ଅର୍କେଷ୍ଟ୍ରା ପ୍ରୋଗ୍ରାମ ହେଇଥିଲା। ତ ଭିଡ଼ିଓରେ ଲାଗି ରହ, ଆମେ ଅର୍କେଷ୍ଟ୍ରା ପ୍ରୋଗ୍ରାମ ବି ଦେଖାମୁ ଲାଷ୍ଟକେ। ତ ଏଇଟା ହଉଛି ଲେହେଟି ଦୁଲି। ତ ଯାହାର ଜୀବନକେ ଡର ନିନ, ଏଇ ଦୁଲି ନିକେ ବସି ହେବ, ଆର୍ ଯେ ବି ବସଲେ ସରଗ ଉପରକେ ଛିଲା ବାଗି ଲାଗ୍ସି। ତ ଯାହାର ହେଲିକପ୍ଟର ବସବାର ଅଛି, ଇନ୍ତା ନିକେ ପଲେଇ ଆସବ, 20 20 ଟଙ୍କା ଦେଇକରି ଟିକେଟ୍ କାଟଲେ ତମର ଡ୍ରିମ୍ଟା ପୁରା ହେଇପାରବା। ଆର୍ ଇନ ବିନା ଲାଇସେନ୍ସରେ ବି ଚାରି ଚକିଆ ଗାଡ଼ି ଚଲେଇ ପାରବ ଆରାମସେ। ତ ଏଇ ଯନ୍ତ୍ର ଭିତରକେ ସମିଗଲେ ଇନ ବେଙ୍ଗ ବାଗି ଡେଗବାର୍ ପଡ଼୍ସି। କ୍ୟାଁ କରବ, ମନୁଷ୍ ହେଇଥିଲେ ଡେଗବାର୍ ପଡ଼୍ସି। କ୍ୟାଁ ହେଲା କି ପଇସା ଦିଆ ହେଇଥିସି ନା ଡେଗବାର୍ ଲାଗି। ତ ଇ ଯନ୍ତ୍ର ହଉଛି ସେନ୍ତା ଯନ୍ତ୍ର, ବେଙ୍ଗ ବାଗି ଡେଗବାର୍କେ ପଡ଼୍ସି। ହ୍ୟାଲୋ ଗାଇସ୍, ଦେଖ, ଆମେ ରାତି 2 ବଜେରୁ ଚଢ଼ିଛୁ ଇଟା ନରସିଂହନାଥକେ ଯାଉଛୁଁ ହରିଶଙ୍କର ନୁ। ସକାଳ ହେଲାନ ବୋଲେ ନାସ୍ତା କରୁଛୁଁ। ନାସ୍ତାରେ କାଣା କାଣା ବନା ହେଇଛି ଟିକେ ଦେଖିଦିଅ।
ଇଥି ନିଚି
ଇଟା ସୀତାକାନ୍ତ ଇଟା ଦେଇଥିଲା ପୁରୀ, ଇଟା ସୁଭାଷ କାକା ଘରେ ବନେଇଥିଲେ, ମୁଇଁ ଆଣିଛି ଇଟା ଭୁଜା। ଉଇଲ୍ ପରେ ଇଟା ଦୁଇଟା ଆଣିଛୁ ସୋନି କନି, ତିନିଟା ଆଣବାର କଥା, ପତାଲି ବି ଦୁଇଟା, ତିନି ଲୋକ ଅଛୁଁ ଇଟା। ଦେଖ ଟିକେ ଇଆଡ଼େ ପିଲେ ଦେଖ। ଦେଖ ତମେ ଟିକେ ଦେଖ, ଦେଖିଦିଅ ଟିକେ ଦେଖିଦିଅ।
ଭଲ ବନାଅ।
ରାତିର 2 ବଜେରୁ ଚଘିଛୁ ଭାଇ, ହାଲତ ବିଗିଡ଼ି ଗଲାନ, ଭୋକ ଲାଗିଗଲାନ। ନାସ୍ତା ପାଣି କରୁଛୁ, ତାପରେ ଦେଖା ହବା ନରସିଂହନାଥ ପର୍ବତରେ। ତ ଏଇଟା ହଉଛି ମୋର ସାଙ୍ଗ ସୀତାକାନ୍ତ ବୋଝା। ଏଟା ଚ୍ୟାନେଲ ହଉଛି 77 ଅଲ୍ SKB channel ଟିକେ ସବସ୍କ୍ରାଇବ କର, ଏନ୍ତା ନାସ୍ତା ଭିଡ଼ିଓ ଦେଖବ ବୋଇଲେ।
ଲାଇକ୍ କର,
ଲାଇକ୍ କର, ସବସ୍କ୍ରାଇବ କର, ସବସ୍କ୍ରାଇବ ଟିକେ କରିଦେବ।
ବୁଝିଲି।
ଉଇଲ ଖାଇଦେଲୁ ନା କେନ୍ ଖାଇବୁ? ଫିକି ଦେଲୁ। ତିନି ଲୋକ ଅଛୁ, ଉଇଲ ବୋଲି ଦୁଇଟା ଆଣିଥିଲୁ, ସରିଗଲା। ଏ ଉଇଲ ଉଇଲ ହଉଛି ଜଙ୍ଗଲ ଉପରେ।
ଆରେ ବୁଝିଲେ।
ଏ ସଡ଼କ ଉପରେ ସିଧା ପଳେଇ ଯିମୁ ଲାଗୁଛେ। ନା ହାତ ଟାଣି ଦେଲେ ସଡ଼କ ଉପରେ ଠିକ ହେଇଯିବା। ଏତେ ଉପରେ ଅଛୁ, ଇନ ଉଇଲ ମିଲବା କେମୁ।
ମାମା। ହେଲିକପ୍ଟର
ନହେବାନି ପଡ଼ବା। କେନା ଖୋଜେ ହୋ ଆଙ୍କିଟା ଗିଲାସ ନ ଟିକେ ଟିକେ ଦେଇଛି ଆର୍ ତାମାନେ ଅସୁର ଖୁରି ରଙ୍ଗେ ଖୁରି ରଙ୍ଗେ ଏକଲା ଦୁଟୁ ଭାବ ଏନ୍ତା ମୁନୁଷଟି ଆଇଛି। ମାନେ ସୁଖା ମୁଢ଼ି କହୁଛନ୍ ଏଇଟା। ମତେ ଦେଖ ସୁଖା ରୁଟି। ଆଉ ଇଏ କାଣା ଖୋଜି ଅସୁର ଆଗରେ ରହିଲା 20 ଟଙ୍କା।
ଖୁରି ରୁଟି ବ ରୁଟି ବକେ।
ରୁଟି ବାକସ, ରୁଟି ବାକସ।
ରେଲଗାଡ଼ି ବି ଯୋଉ
ଜଙ୍ଗଲ ଉପରେ ହାତୀ ଦିଟା ଆଉଛନ୍ତି ଦେଖ।
ରେଲଗାଡ଼ି ଅଛି, ଟ୍ରେନ୍ ଅଛି।
ଟ୍ରେନ୍ ହଉଛି ବୋଲେ ଚଲବା, ଆଉ ଜଙ୍ଗଲରେ ହାତୀ ମାନେ ଅଛନ୍ତି ବୋଲେ ଚଲବା ଦେଖ।
ଓ ସେ ଆଗରେ ଦେଖ, ନରସିଂହ ହରିଶଙ୍କର ମଝି ଡଙ୍ଗରେ ଅଛୁଁ, ନାସ୍ତା ଚାଲିଛି।
7ଟା 7 ଟଙ୍କା ଦେଖି ବୋଲେ ପେଟ ପୁରା ଖାଲି ହେଇଯିବ, ଟିକେ ଭର୍ତ୍ତି କରା।
30 ଟଙ୍କା ରୁଟି ଆଣିଛୁ ଏଇଟା ତିନି ଲୋକ।
ତ ଆଗେ।
ମୁଇଁ ଏଇ ତ।
ବାଟା ବାଟା ଦଉଥିଲି ବୋ। ଏ ମଜା ବାଟା ବାଟା ଦଉଥିଲି।
ଆଉ ପିଣ୍ଡ ଦରକାର ଗୁମ ମାଡ଼ି ବୁଟି ପୁରା କଚା ଗୁମ ମାରି ଦେଇଛି ପିଣ୍ଟୁ। ଚପଲ ଏଇଟା ଦେଇଛି ରସଗୋଲା ଦାଦା ଏଇଟା।
ଇଟା ମତେ ନେଲା ବୋଲ ପୁରା ହାସି ଦେଲା ଏନ। ମୁଁ ଜାନି ଭୁଟି ବୋଟ ସାରେ ଘିନି ଦେବୁ ଲାଗି। ପୁରା 1000 ଟଙ୍କା ବୋଟେ 1000 ଟଙ୍କା ଦେବୁ ନେଲେ।
କାହିଁ ଏଇଟା 500 ଟଙ୍କା ମୋଟକେ 1000 ବୋଲଛି ଏଇଟା।
ନି ଲାଗଲେ ଜାନିସ୍ କଣ।
ତ ସୀତାକାନ୍ତ ଏଇ ଯେନ୍ ଜାଗାକେ ଯାଉଛେ, ଏଇ ଜାଗାର ନାଁ ହଉଛେ ଭୀମମୁଡ଼ୁ। ତ ଏଇ ଜାଗାରେ ଭୀମ ବସବାସ କରୁଥିଲା ଆଉ ତାଙ୍କର ସମସ୍ତ ପଞ୍ଚୁ ପାଣ୍ଡବ ଭାଇ ସମସ୍ତେ ଇନ ବସବାସ କରୁଥିଲେ। କେଁ ହେଲା କି ବୋଇଲେ ସେମାନେ କୌରବମାନଙ୍କର ସାଙ୍ଗେ ଯେତେବେଲେ ଜୁଆ ଖେଳିଲେ, ତାଙ୍କର ଘର ଦ୍ୱାର ସବୁ ହାରି ଯାଇଥିଲେ। ତ ସେଥିଲାଗି ସେମାନେ ଜଙ୍ଗଲକେ ରହିବାର୍ ଲାଗି ଆସିଥିଲେ। ତ ଏଇ କଥାକେ କେତେ ଲୋକ ଅଜ୍ଞାତବାସ ବୋଲି ବି କରି କହେସନ୍। ତ ଅଜ୍ଞାତବାସ ବୋଲେ ଯେନ୍ତା କିହେ ନି ଜାନିଥାଇ, ତ ସେମାନେ ଏଇ ଜାଗାରେ ରହୁଥିଲେ। ତ ଇତାର ନାଁ ହେଲା ସେଦିନୁ ଭୀମମୁଡ଼ୁ। ତ ଏଇ ଜାଗାରେ ଭୀମ ଯେନ୍ ବାଟି ଖେଲୁଥିଲା, ସେ ବାଟିକେ ଇହାଚିନି ଆମେ ସମସ୍ତେ ଥରେ ଥରେ କରି ଉଠେଇ ଦେଖ୍ମୁ। ତ ଏଇଟା ଅରିଜିନାଲ୍ ବାଟି ନି ସେ ବୋଲିକିରି କହେସନ୍। ତ ଅରିଜିନାଲ୍ ବାଟିକେ ଇଂରେଜ ସରକାର ନେଇଯାଇଛେ ଇନ୍ଦିରା ଗାନ୍ଧୀର ସମୟରେ ବୋଲିକିରି କହେସନ୍। ତ ଯାହା ହେଉ, ଯେନ୍ ବାଟିଟା ଅଛେ ସେ ବାଟିକେ ସମସ୍ତେ ଟିକେ ଉଠେଇ ଉଠେଇ ଦେଖିନୁ ଆମେ।
ହାଲତ ବିଗିଡ଼ି ଗଲା।
उनका सुख है मेरा सुख है, उनका दुख है मेरा दुख है।
ଦେଖିପାରୁଥିବ, ଏଇଟା ଦୁଇଟା ଠେଙ୍ଗୁଆ ଭୂତ ହଉଛନ୍। ଡଙ୍ଗର ଡେଗମୁ ବୋଇଲେ ଆର୍ ଠେଙ୍ଗା ଧରିକରି ଡଙ୍ଗର ଡେଗି ଯାଇଛନ୍। ନିଜର ବପ ଦ୍ୱାରା ଆଇଥିତେ ବୋଇଲେ ସିନା ହେଇଥିତା, ଠେଙ୍ଗା ଧରି ଧରି ଯାଇଛନ୍।